ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରଠାରେ ଶ୍ରୀ ଶ୍ୟାମ ଉତ୍ସବ ପାଳିତ ହୋଇଯାଇଛି। ଶ୍ୟାମ ମିତ୍ର ମଣ୍ଡଳ ପକ୍ଷରୁ ଶ୍ୟାମ ଉତ୍ସବ ପାଳିତ ହେଉଅଛି। ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ସମସ୍ତ ମାରୱାଡ଼ି ସମୁଦାୟମାନଙ୍କ ଭିଡ଼ ଓ ଅନ୍ୟାନ୍ୟ ଜିଲ୍ଲାରୁ ଆସିଥିବା ଭକ୍ତମାନଙ୍କ ଶ୍ରଦ୍ଧା ଓ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ଶ୍ୟାମ ମିତ୍ର ମଣ୍ଡଳୀ ତରଫରୁ କୀର୍ତ୍ତନ ଭଜନର ଆୟୋଜନ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ବିଶାଳ ଶୋଭାଯାତ୍ରାର ନଗର ପରିକ୍ରମା ମଧ୍ୟ କରିଥିଲେ। ସନ୍ଧ୍ୟାରେ ପ୍ରସାଦ ସେବନର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜେଶ ସୁଲତାନିଆ, ମନୋଜ ସୁଲତାନୀ, ସୁନିତା ଅଗ୍ରୱାଲ, ପ୍ରମୋଦ ସନ୍ଥଲିଆ, ସଞ୍ଜୟ ସାହୁ, ପ୍ରବୀଣ ଅଗ୍ରୱାଲ, ଲଡ଼ୁ ଧଡ଼ିଛି, ଆନନ୍ଦ ଧଡ଼ିଛି ମୁଖ୍ୟ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IYA news.